ଆମର special drive against the illicit cattle smuggling ଏଇ ବହୁତ ଜୋରସୋର ସେ ଚାଲି ଆସୁଛି। ଆମର ଏବେ ଯାଇ 43ଟା କେସ୍ ରେଜିଷ୍ଟର ହେଇଛି, ଯେଥିରେ 626 କ୍ୟାଟଲ୍ କୁ ଉଦ୍ଧାର କରାହେଇଛି। ଏବେ ରିସେଣ୍ଟଲି ଗୋଟେ ବହୁତ ବଡ଼ ସିଜର ବି ହେଇଛି, ଯେଥିରେ 113 କ୍ୟାଟଲ୍କୁ ଉଦ୍ଧାର କରାହେଇଛି, ଆପ୍ରୋପ୍ରିଏଟ୍ ପ୍ଲେସ୍କୁ ଜିମା ଦିଆହେଇଛି। ସେଥିରେ ଆମ ଯେ ସ୍ପେଶାଲ ରେଡ଼ିଂ ଟିମ୍ ଅଛି, led by IC Sadar and SDPO Sadar, ଖବର ମିଳିଥିଲା ଫୁଲାଡ଼ି ବ୍ରିଜ୍ରୁ ଯେ ଇଲିସିଟ୍ ସ୍ମଗଲର୍ସ ଅଛନ୍ତି, ସେ ୱେଷ୍ଟବେଙ୍ଗଲ ଆଡ଼େ ଯାଉଥିଲେ। ତ ଖବର ପାଇଲା ପରେ ସେ ରେଡ୍ ବେଲେ ଆମେ ଚାରିଟା ସେଠି ଟ୍ରକ୍ ପାଇଲୁ। ଗୋଟେ ଯେ ଫର୍ଷ୍ଟ ଟ୍ରକ୍ ଥିଲା, ସେ ପୁଲିସ ଗାଡ଼ିକୁ ବି ଡ୍ୟାସ୍ କଲା, ବଟ୍ ଫର୍ଚୁନେଟଲି ପୁଲିସ ଷ୍ଟାଫ୍କୁ ବେଶୀ କ୍ଷତି ହେଲା ନାହିଁ। That police personnel is in good health, but ତା ସାଙ୍ଗେ ଆମେ in total 113 cattle seize କରିଛୁ। ଚାରିଟା, ତିନିଟା ଟ୍ରକ୍ ସିଜ୍ କରାହେଇଛି, ଗୋଟେ ଟ୍ରକ୍ ଆବସ୍କଣ୍ଡେଡ଼ ଅଛି, ତାଙ୍କର ଡିଟେଲ୍ସ ବି ଅଛି, ସେଟା ଆମେ ତଦନ୍ତ କରୁଛୁ ଆଉ 3 ଜଣଙ୍କୁ ଆରେଷ୍ଟ କରାହେଇଛି।
ସାର୍, ଆଉ ଗୋଟେ ଯୋଉ ଗୃହ ବିଭାଗ ପକ୍ଷରୁ ଯୋଉ ବିଜ୍ଞପ୍ତି ହେଇଛି ବାଂଲାଦେଶୀ, ତା ପାଇଁ ପୋଲିସର କ'ଣ ପ୍ରସ୍ତୁତି ଆରମ୍ଭ ହେଲାଣି? କ'ଣ କ'ଣ ସବୁ ପଦକ୍ଷେପ ପାଇଁ ବିଭିନ୍ନ କାର୍ଯ୍ୟକ୍ରମ ସବୁ ନିଆଯାଇଛି?
ଆମର ଇଣ୍ଟର ଡିପାର୍ଟମେଣ୍ଟାଲ ଟିମ୍ର ଗଠନ ହେଇଛି। Special teams in the sensitive ଆଉ ସସ୍ପେକ୍ଟେଡ୍ ପ୍ଲେସ୍ ରେ ଏମାନଙ୍କୁ ସର୍ଚ୍ଚ କରାହେଇଛି। କୌଣସି ବି ଇଲିଗାଲ ଇମିଗ୍ରେଣ୍ଟସ୍ ହଉ କୌଣସି ବି ଦେଶରୁ, ତା ଉପରେ ତାଙ୍କର ଭ୍ୟାଲିଡ୍ ଡକୁମେଣ୍ଟସ୍ ହଉ, ଷ୍ଟେଇଂ ପରମିଟ୍ ହଉ, ସବୁ ଜିନିଷ ଗୁଡ଼ା ଗୋଟେ SOP ଦେଇକରେ ସେଟା ସର୍ଚ୍ଚ କରାହେଉଛି। ଆମେ the process is under way, result ଆସିଲେ ସମସ୍ତଙ୍କୁ ଜଣା ହେବେ।
ପ୍ରକ୍ରିୟା ଆରମ୍ଭ ହେଲାଣି କି?
Already under way.
କ'ଣ କ'ଣ ସାର୍ ପଦକ୍ଷେପ ନିଆଯାଇଛି?
ପଦକ୍ଷେପ ନିଆ ହେଇଛି, ବହୁତ ଗୁଡ଼ିଏ ନିଆ ହେଇଛି। That's a part of the process, that's a part of the procedure. Result ସମସ୍ତଙ୍କୁ ଜଣା হবে।